ମୁକ୍ତିପୀଠ ମନ୍ଦିର, ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ମୁଇଁ ସେକ୍ରେଟାରୀ ଅଛେ। ଆଉ ଆଜି ସୁଦୂର ଛତିଶଗଡ଼ ରାଜ୍ୟରୁ ବାବା ରଣେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି 2100 ଶ୍ରଦ୍ଧାଳୁ କଳସ ଯାତ୍ରାରେ ସାମିଲ ହେଇଥିଲେ। ସେଟା ପାପହାରିଣୀ ଝରଣା ନୃସିଂହଧାମର ଶୁଦ୍ଧ ଗଙ୍ଗାଜଳ ନେଇକରି ଛତିଶଗଡ଼ ରାଜ୍ୟକେ ଗନ୍ତବ୍ୟସ୍ଥଳକେ ଯିବେ। ଆଉ ତାର ପୂର୍ବରୁ ଆମେ ମୁକ୍ତିପୀଠ ନୃସିଂହନାଥ ଆମର ରାମଚଣ୍ଡୀ ମନ୍ଦିରରେ ତାଙ୍କର ଲାଗି ଆମେ ଭବ୍ୟ ଆୟୋଜନ କରିଥିଲୁ। ତାଙ୍କୁ ସ୍ୱାଗତ ଜଣାଇକରି ଆମର କମିଟି ତରଫରୁ, ଏହି ଅଞ୍ଚଳର ଆମର କୋଲକାତା ସମାଜ ତରଫରୁ ତାଙ୍କର ଲାଗି ଜଳଖିଆର ବ୍ୟବସ୍ଥା କରିଥିଲୁ। ଆଉ ତାଙ୍କୁ ବର୍ତ୍ତମାନ ଆମେ ଏହି ମନ୍ଦିରରୁ, ଏହି ମୁକ୍ତିପୀଠରୁ ପାଇମାଲ ସହର ପରିକ୍ରମା କରିବା ସାଙ୍ଗେ ତାକୁ ଆମେ ଶୁଭ ବିଦାୟ ଦେବ। ଆଉ ଏହି କାର୍ଯ୍ୟକ୍ରମকে ସଫଳ କରିବା ଲାଗି ଆମର ପାଖେ ଅଛନ୍ ଆମର କମିଟିର ସଭାପତି ଶ୍ରୀଯୁକ୍ତ ଆମର ପୁରୁଷୋତ୍ତମ ଆଜ୍ଞା, ତାର ସାଙ୍ଗେ ଅଛନ୍ ଆମର ବୟୋଜ୍ୟେଷ୍ଠ ଅନିଲ ସାହୁ ଏବଂ ସୁଦୂର ଛତିଶଗଡ଼ ଆସିଥିବା ବିଭିନ୍ନ କର୍ମକର୍ତ୍ତାଗଣ ମନୋଜ ସାହୁ। ସମସ୍ତଙ୍କର ଉଦ୍ୟମରେ ତଥା ମୁକ୍ତିପୀଠ ଯୁବ ସଂଗଠନର ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳର ଜାତି ଭାଇଙ୍କ ସହଯୋଗରେ ଆଜି କାର୍ଯ୍ୟକୁ ଆମେ ସମାପନ କରିଛୁ ଏବଂ ସମସ୍ତ ସହଯୋଗରେ ଆଜିକା ଏକ ଭବ୍ୟ ସ୍ୱାଗତ ଆୟୋଜନ କରାହେଇଥିଲା, ଯଦ୍ୱାରା କି ଆମେ ଖୁସି ହଉଁ। ଏ ମିଡ଼ିଆ ମାଧ୍ୟମରେ କହିମି, ଆମର ଜାତୀୟ ଏକତା, ଜାତୀୟ ପରମ୍ପରା, ଜାତୀୟ ସଂହତି ବଜାୟ ରହୁ। ସମସ୍ତ ମା ରାମଚଣ୍ଡୀ ସମସ୍ତଙ୍କୁ ଆଶୀର୍ବାଦ କରନ୍, ବାବା ରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍, ଜାତିର ଏକତା ରହୁ ଆଉ ବାବା ବିଶ୍ୱାସ କୁଲତା ସମାଜର ଜୟ ହଉ। ଜୟ ମା ରାମଚଣ୍ଡୀ।
କଲସଟା ନରସିଂହନାଥରୁ କେନକେ ଯିବା ଏଇଟା କାଣା?
ନରସିଂହନାଥ ଧାମର ଛତିଶଗଡ଼ ଗଡ଼ଫୁଲଝର ରାମଚଣ୍ଡୀ ମନ୍ଦିରକେ ଯିବା।
ରଣେଶ୍ୱର ବାବା।
ରଣେଶ୍ୱର ବାବାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏ କଳସ ସ୍ଥାପନା ହେବା। ଚତୁର୍ଦିଗରୁ ଚାରିଟା ଆମର ବିଭିନ୍ନ ଶୋଭାଯାତ୍ରା ହେବା ଓ ସମ୍ମିଳିତ ହେଇକରି ଆଜ ସନ୍ଧ୍ୟା ସମୟରେ ସମସ୍ତେ ଛତିଶଗଡ଼ ବାବାଙ୍କ ମନ୍ଦିରରେ ପହଞ୍ଚିବେ ଏବଂ କାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁ ରହିବ।
ଆମେ ଏନିକେ ଗଡ଼ଫୁଲଝର ରଣେଶ୍ୱର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଲସ ଯାତ୍ରା ଲାଗି ଆସିଥିଲୁ। 2500 3000 ଭିତରେ କଲସ ଯାତ୍ରା ହେଇଛି, ବିରାଟ କଲସ ଯାତ୍ରା ଯେନ୍ଟା ଆସନ୍ତା 23 ମାର୍ଚ୍ଚରୁ 27 ମାର୍ଚ୍ଚ ତକ ରଣେଶ୍ୱର ବାବାର ମନ୍ଦିର ପ୍ରତିଷ୍ଠା ଅଛି ଗଡ଼ଫୁଲଝର ଗାଁରେ।
କଲସଟା ଇନୁରେ ଆମର ନରସିଂହନାଥରୁ କେନକେ ଯିବା କଲସଟା?
ଗଡ଼ଫୁଲଝରକେ ଯିବା।
ସେନୁ କାଁ ପୂଜା ଅଛି?
ସେନୁ ମନ୍ଦିର ପ୍ରତିଷ୍ଠା ଅଛି ରଣେଶ୍ୱର ବାବାର, ଶିବ ମନ୍ଦିର ପ୍ରତିଷ୍ଠା ଅଛି। 2004ରେ ମା ଦେବୀ ରାମଚଣ୍ଡୀଙ୍କର ପ୍ରତିଷ୍ଠା ଲାଗି ବି ସେନୁ କଲସ ଯାତ୍ରା ଆରମ୍ଭ ହେଇଥିଲା ଆଉ ପ୍ରତିଷ୍ଠା ହେଇଥିଲା। ଆଜି ରଣେଶ୍ୱର ବାବା ଲାଗି ବି ସେନୁ କଲସ ଯାତ୍ରା ଆରମ୍ଭ ହେଇକରି ପ୍ରତିଷ୍ଠା ଲାଗି।
ଆପଣ ଛତିଶଗଡ଼ ନୁ ଆସିଥିଲେ, ଇନ ଆୟୋଜନ କେନ୍ତା ଲାଗୁଛି, ଇନ କେନ୍ତା ଅଛି ମାହୋଲ?
ବହୁତ ବଢିଆ ଅଛି, ସୁବିଧା ବ୍ୟବସ୍ଥା ବହୁତ ବଢିଆ କରିଥିଲେ।
ରଥ ଚାରିଟା ଦିଗରୁ କାଣା ଆସିଥିଲା, କାଣା ସେ ବିଷୟରେ?
ଦକ୍ଷିଣ ଦିଶାରୁ ରଥ ଯାଉଛି କଲସ ଯାତ୍ରା, ପୂର୍ବ ଦିଗରୁ ମଉଳାଭାର ଆସିବା, ଉତ୍ତର ଦିଶାରୁ ଆମର ମୂର୍ତ୍ତି ଆସିବା ଆଉ ପଶ୍ଚିମ ଦିଶାରୁ ଧ୍ୱଜା ଯାତ୍ରା ଅଛି। ସମସ୍ତେ ଆସିକିରି ଗଡ଼ଫୁଲଝର ରାମଚଣ୍ଡୀ ମନ୍ଦିର ଏକତ୍ରିତ ହେବେ। 10,000ରୁ 15,000 ଭିତରେ ସଂଖ୍ୟା ଅଛି ତାଙ୍କର।
ଆଜିକା ଗଡ଼ଫୁଲଝର ମା ରଣେଶ୍ୱର ରାମଚଣ୍ଡୀଙ୍କର ପୀଠ ନୁଲେ ଆମର ଚାରି ଦିଶା ନୁଲେ ଛତିଶଗଡ଼ର ଆସିଥିଲେ ଆମର ସମାଜର ଭାଇମାନେ, ଯେନ୍ଥିନ୍ କି ନରସିଂହନାଥ ମନ୍ଦିର ନୁ କଲସ ନେବାର ଲାଗି। ଆଜିକା ଆମର ସୌଭାଗ୍ୟ ଓଡ଼ିଶାବାସୀଙ୍କର, କୁଲତା ସମାଜର, ଆମେ ତାହାକୁ ସ୍ୱାଗତ କଲୁ। ଭବ୍ୟ ସ୍ୱାଗତ କରିକିରି ତାହାକୁ ଆମେ ଆମର ଗଡ଼ଫୁଲଝର ବାବା ଶହେ ବିଭୂଷା ଶହେ କୁଲତା ସମାଜର ସେ ପୀଠ ନିକେ ଆମେ ତାହାକୁ ଛାଡ଼ି ଦଉଛୁ। ଆମର ଭାଗ୍ୟ ଯେ ଆଜିକା ଆମର ସମାଜର ସମସ୍ତଙ୍କର ପାତ ଆମର ନରସିଂହନାଥ ପାଖେ ପଡିଲା। ସେଥିଲାଗି ସମାଜକୁ ବହୁତ ବହୁତ ଧନ୍ୟବାଦ ଆମକୁ ସୁଯୋଗ ଦେଇଥିବା ଲାଗି।
और ଆମର ବାବା ରଣେଶ୍ୱର ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମେ ଆଜ ନରସିଂହନାଥ କଲସ ଯାତ୍ରା ନେଇକରି ଆମେ ଗଡ଼ଫୁଲଝର ତକ ଯିମୁ। और ସାଙ୍ଗେ ସାଙ୍ଗେ ଏନ୍ତା और भी ତିନିଟା ରଥ ଆମର ହଉଛେ। ପୂର୍ବ ଦିଶା ତୁଲେ ପୂଜା ରଥ ଆସୁଛେ, ଉତ୍ତର ଦିଶା ତୁଲେ ମୂର୍ତ୍ତି ରଥ ଆସୁଛେ और ଦକ୍ଷିଣ ପଶ୍ଚିମ ଦିଶା ତୁଲେ ଧ୍ୱଜା ରଥ ଆସୁଛେ। ଏ ସବୁ ରଥ ଆଜକା ଗଡ଼ଫୁଲଝର କେ ଆସିକରି ପୂଜା କର୍ମ और କାଲକା ଆମର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମଟା ସମ୍ପନ୍ନ ହେବା। और ଆମର ଯେନ୍ ଗଡ଼ଫୁଲଝରର ରାମଚଣ୍ଡୀ ମନ୍ଦିର ଅଛି, ସେଟା ଶିବରୀ ନାରାୟଣ और ନରସିଂହନାଥ ଦୁଇ ତିନି ମଝାତି ଅଛି। ଯେନ୍ ମାନେ ନରସିଂହନାଥ ଆସନ୍, ସେମାନେ ଗଡ଼ଫୁଲଝର ଯାଇକରି ସେମାନେ ରେଷ୍ଟ ନେସନ୍। ଶିବରୀ ନାରାୟଣ ଯେନ୍ ମାନେ ନରସିଂହନାଥ ଆସନ୍, ସେମାନେ ଗଡ଼ଫୁଲଝର ରେଷ୍ଟ ନଉଛନ୍। ଏଇଟା ଗୋଟେ ଆମର ଶକ୍ତିପୀଠ, ମା ରାମଚଣ୍ଡୀର ଶକ୍ତିପୀଠ। और ଆଜ ଆମେ ରଣେଶ୍ୱର ବାବା କେ ବିରାଜମାନ କରବାର ଲାଗି ଆମେ ଯାଉଛୁ।